ନବୀନ ବାବୁ ପଠେଇଛନ୍ତି, ସଞ୍ଜୟ ଦାସ ବର୍ମା, ପୂର୍ବତନ ମନ୍ତ୍ରୀ। କଣ ତମ ଗାଁର ଅସୁବିଧା ଅଛି?
ଏତେ 15 ଦିନ ହେଲା ଆମେ ବୁଡ଼ିକି ରହିଛୁ। ଆମ ଛୁଆ ପିଲା କେତେ ହୀନସ୍ତା ରହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ମାନେ ଗୋଟେ ଚକୋଲେଟ ସହିତ ଆମ ସରକାର ଚାଲିଗଲା ବୋଲି କଣ ଆମର ଭାଇ ବି ଚାଲିଗଲେ ନା? ଆମ ସାଥିରେ କେହି ସାଥିବା ପାଇଁ କେହି ନାହାନ୍ତି। ଆମ ଭାଇ ପଳେଇଗଲେ ବୋଲି କଣ, ଆମ ସରକାର ପଳେଇଗଲେ ବୋଲି ଆମ ଭାଇ ପଳେଇଗଲେ ନା? କେହି ଥରେ କି ଟିକେ ବି ଆସିକି ଦେଖୁନାହାନ୍ତି ଯେ ଆମ ଗାଁର କଣ ପରିସ୍ଥିତି, କଣ ହେଇଛି, କଣ ଲୋକ ହଉଛି। ଲୋକମାନେ ଗାଁରୁ ବାହାରି ପଡନ୍ତି, ତଥାପି ପିଲାମାନଙ୍କୁ ନେଇକି ଆସନ୍ତୁ, ଦେଖନ୍ତୁ, ଆସନ୍ତୁ, କଣ କେତେ ପାଣି ଉଡୁଛନ୍ତି, କଣ କଣ କ୍ଷତି ହେଇଛନ୍ତି, ଆସନ୍ତୁ।
ହଁ, ମୁଁ ଜାଣିଛି, ଡାକିଦେ ମାମୁଙ୍କୁ ଡାକି।
ଆଚ୍ଛା, ଇଏ କଣ ଏ ରାସ୍ତାଟା ଗାଁକୁ ଲାଗିଛି? ଆଁ? ଏଇଟା କୋଉ ନାଳ? ଏଇଟା ନଦୀ। ଏଇଟା କି ନାଳ? ଏଇଟା କୋଉ ନଦୀ? ପାଇକବନ୍ଧ। ପାଇକବନ୍ଧ କୋଉ? ଆଚ୍ଛା, ଇଏ କେତେ ଦିନ ହେଲାଣି ପାଣି? ଆରମ୍ଭରୁ ଏପର୍ଯ୍ୟନ୍ତ ରିଲିଫ କିଛି, ପଲିଥିନ?
ଆମ ତରଫରୁ ପଲିଥିନ ଆମେ ଯାହା ଦେଇଛୁ।
ଆମ ଦଳ ତରଫରୁ।
ଦଳ ତରଫରୁ ଦିଆଯାଇଛି।
ସରକାରୀ ପଲିଥିନ ନାହିଁ? ଆରଆଇ, ତହସିଲଦାର?
କିଛି ନାହିଁ, କିଛି ନାହିଁ, କେହି ଆସିନାହାନ୍ତି। କେହି ଆସିନାହାନ୍ତି।
ନା, ମୋର କହିବା କଥା, ଘର ଭଙ୍ଗା ଇଏ ଦେଖା ହେଲାଣି।
ଭାଇ, ଭାଇ, ଭାଇ।
ସିଏ ତାଙ୍କର କିସ ଲେଖିଲେ, କିସ କଲେ, ଗାଁ ଲୋକ ଯାଇ ଗୋଟେ ଗଲେ। ତାର ପରଦିନ ଆସିଥିଲେ, ପରଦିନ ଆସିଥିଲେ ଆଉ ଜଣେ ଆରଆଇ, ଏକ ନମ୍ବର ୱାର୍ଡ ସରିଛି, 2 ନମ୍ବର ୱାର୍ଡ
ଇଏ ତଳି ରୁଆ ବ୍ୟବସାୟ କେତେ ଥର ହେଲାଣି?
ସରିଛି, ତାପରେ ପାଣି ମାଡ଼ିଲା ଆଉ।
ଦିଥର ହେଇଗଲା।
ତିନିଥର ଗଲା, ତିନିଥର ଗଲା, ପାଣି ଆଉ ଛାଡ଼ିବାର ନାହିଁ।
ନା।
ପାଣି କିନ୍ତୁ ତିନିଥର।
ଦିଥର ପାଣି, ତିନିଥର।
ଏଇଟା ଭାଇ ବଡ ପାଣି ହେଇଗଲା।
ଏଇଟା ଆଗକୁ ଆସ। ଚାଷ କଣ ହେଇଛି?
ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ତିନି ଥର ନ ରହିଲେ।
ହଁ, ତିନି ଥର ରହିଲା।
ହଁ, ଶ୍ରାବଣ ମାସ ଭିତରେ ତାପରେ ଆଗରୁ ଯାହା ଦୁଇଥର ରୋଇ ଦେଇଥିଲେ, ଯଦି ତାପରେ ଲାଷ୍ଟ ରୋଇଲେ ଶ୍ରାବଣ ମାସ ଭିତରେ ଆଜି ଗୋଟେ ମାସ ଫୁଲ ଚାଲେ ପାଣି, ଏଇରକମ ପାଣି ବୋଲେ ଏରକମ ପାଣି ଚାଲିଗଲା। ଏଇଟା ଫେର ଆଉ ଆସିଲା ଇଏ।
ବନ୍ୟା କହିଲେ 5-6 ଥର ହେଲାଣି, କିନ୍ତୁ ବଡ ପାଣି ହେଲେ ତିନିଥର।
ହଁ, ବଡ଼ ପାଣି ହେଲା।
ବଡ ପାଣି ହେଲେ ତିନିଥର, ବନ୍ୟା ହେଲାଣି 5-6 ଥର ହେଲାଣି।
ତଳି ରୁଆ ରୁଇ ଯାହା ହେଇଥିଲା ସବୁ କରିଛି।
ସବୁ ଚାଲିଲା, ସବୁ ନଷ୍ଟ।
ଆମେ ବର୍ତ୍ତମାନ ଦାବି କରିବା, ଆମକୁ ତୁରନ୍ତ ଆରଆଇ, ତହସିଲଦାର ଆସିକରି ରେଭିନ୍ୟୁ ସାହାଯ୍ୟ ଯାହା କରିବା କଥା କରନ୍ତୁ, କୃଷି ଋଣଟା ଛାଡ଼।
ଆମେ ସେଥିରେ ଦାବି କରୁ।
ହଁ।